ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 15 ଜୁଲାଇ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସନ୍ତାକାଲି ଭାରତ ବନ୍ଦ। ଜାଣନ୍ତୁ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ। ଏହା ସହିତ ଗୋମୂତ୍ରକୁ 4 ଟଙ୍କାରେ କିଣିବେ ରାଜ୍ୟ ସରକାର। ସେହିପରି କରୋନା କଟକଣା ସହିତ ଏ ବର୍ଷ ହେବ ପୁଣି ଥରେ ବୋଲବମ୍ ଯାତ୍ରା। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ମାଗଣା ବୁଷ୍ଟର ଡୋଜ୍। ଆଜିଠାରୁ ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍ ଟିକା ମିଳିବ। 18 ବର୍ଷରୁ 59 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ମାଗଣା ବୁଷ୍ଟର ଡୋଜ୍ ଟିକା ଆଜିଠାରୁ ଯୋଗାଇ ଦିଆଯିବ। ଆଗାମୀ 75 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ବଢ଼ୁଥିବାରୁ ତେଣୁ ସମସ୍ତ ବର୍ଗର ଲୋକଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କଲେଜରେ ଦିଆଯିବ ଟିକା। ରାଜ୍ୟର ସବୁ କଲେଜରେ କୋଭିଡ-19 ଟିକା ଦିଆଯିବ। କୋଭିଡକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 3, ସମ୍ବଲପୁରରେ ମାସ୍କ ବାଧ୍ୟତାମୂଳକ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସମ୍ବଲପୁରରେ କୋଭିଡ ହାର ବଢ଼ୁଥିବାରୁ ଗାଇଡଲାଇନ୍ ଜାରି କରିଛି ସମ୍ବଲପୁର ମହାନଗର ନିଗମ। ଟିଫିନ୍ ଦୋକାନ, ସେଲୁନ୍, ସ୍ପାରେ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଦୋକାନରେ ଅଧିକ ଭିଡ଼ ହୁଏ, ତେବେ ପାର୍ସଲ ଦେବାକୁ ପରାମର୍ଶ ଦିଆଯାଇଛି। ନିୟମ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 4, ଏଥର କାଉଡ଼ିଆ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା 18 ତାରିଖ ଠାରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶିବଲିଙ୍ଗରେ ଜଳାଭିଷେକ କରିବେ କାଉଡ଼ିଆ। ଏଥିପାଇଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଶୃଙ୍ଖଳିତ ଜଳାଭିଷେକ ପାଇଁ ଏବେଠାରୁ ବ୍ୟାରିକେଡ୍ ବନ୍ଧା କାମ ଆରମ୍ଭ ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି କାଉଡ଼ିଆମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 5, ମେହନ୍ଦିଙ୍କୁ 2 ବର୍ଷ ଜେଲ୍। ପଞ୍ଜାବର ଲୋକପ୍ରିୟ କଣ୍ଠଶିଳ୍ପୀ ଦଲେର ମେହନ୍ଦିଙ୍କୁ ନେଇ ଏକ ବଡ଼ ଖବର ଆସିଛି। ମାନବ ଚାଲାଣ ମାମଲାରେ କଣ୍ଠଶିଳ୍ପୀଙ୍କୁ ଗିରଫ କରିଛି ଆଜି ପଞ୍ଜାବ ପୋଲିସ। ଗୁରୁବାର ଦିନ ମାନବ ଚାଲାଣ ମାମଲାରେ ପଞ୍ଜାବ ପଟିଆଲା କୋର୍ଟ ତାଙ୍କୁ 2 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିବା ପରେ ପଞ୍ଜାବ ପୋଲିସ ଗିରଫ କରିଛି। ସୂଚନା ମୁତାବକ, 2003ରେ ଦଲେର ମେହନ୍ଦି ଏବଂ ତାଙ୍କ ଭାଇଙ୍କ ବିରୋଧରେ ମୋଟ 31ଟି ମାମଲା ରୁଜୁ ହୋଇଥିଲା। ମାନବ ଚାଲାଣକୁ ନେଇ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ 2018ରେ ଏହାର ଶୁଣାଣି କରିଥିଲେ ପଟିଆଲା କୋର୍ଟ। ନମ୍ବର 6, ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କଲା ଜେଏମ୍ଏମ୍। ରାଷ୍ଟ୍ରପତି ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ ବଡ଼ ଝଟକା ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍। ଏହି ଦଳ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛି। ଝାଡ଼ଖଣ୍ଡରେ ଏବେ ଜେଏମ୍ଏମ୍ ଓ କଂଗ୍ରେସର ମେଣ୍ଟ ସରକାର ଥିବାବେଳେ ଜେଏମ୍ଏମ୍ ଏପରି ନିଷ୍ପତ୍ତି ନେଇଛି। ନମ୍ବର 7, 12 ବର୍ଷ ଭିତରେ ସରକାରଙ୍କ 31 ଯୋଜନା। ନବୀନ ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା ଆଣିଛନ୍ତି ଲୋକମାନଙ୍କ ପାଇଁ। ଗତ 2010ରୁ 2022 ମଧ୍ୟରେ ରାଜ୍ୟ ସରକାର 31ଟି ନୂଆ ଯୋଜନା ଲାଗୁ କରିଛନ୍ତି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। 2017-18 ମସିହାରେ ରାଜ୍ୟ ସରକାର ସର୍ବାଧିକ 16 ଗୋଟି ଯୋଜନା ଲାଗୁ କରିଥିଲେ। ଏହାରି ମଧ୍ୟରେ କିଛି ଯୋଜନା 2019 ସାଧାରଣ ନିର୍ବାଚନ ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଆଉ କିଛି ଯୋଜନା ସର୍ତ୍ତାବଳୀ ପରିବର୍ତ୍ତନ କରି ଚାଲୁ ରହିଛି। ନମ୍ବର 8, ଭାରତରେ ବ୍ୟାପିଲା ମଙ୍କିପକ୍ସ। ସାରା ବିଶ୍ୱରେ ଭୟାନକ ପରିସ୍ଥିତି ସୃଷ୍ଟି କରିଥିବା ମଙ୍କିପକ୍ସ ଏବେ ଭାରତରେ ପାଦ ଥାପିଛି। ଦେଶରେ ଚିହ୍ନଟ ହୋଇଛି ଭାଇରସର ପ୍ରଥମ ସଂକ୍ରମଣ। ବିଦେଶରୁ କେରଳ ଫେରିଥିବା ଜଣେ ବ୍ୟକ୍ତିଙ୍କ ନିକଟରେ ମଙ୍କିପକ୍ସ ଭାଇରସ ଚିହ୍ନଟ ହୋଇଛି। ରୋଗର ସମସ୍ତ ଲକ୍ଷଣ ଥିବାରୁ ରୋଗୀଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହାରି ମଧ୍ୟରେ ଦେଶବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 9, ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ଲିକ୍ ହେଲା ପରୀକ୍ଷା ପ୍ରଶ୍ନପତ୍ର। ଯୁକ୍ତ 3 ତୃତୀୟ ବର୍ଷର ଏଜୁକେସନ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ପ୍ରଶ୍ନପତ୍ର ଲିକ୍ ହୋଇଥିବା କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ତେବେ ବାତିଲ ହୋଇଥିବା ପରୀକ୍ଷା କେବେ ପୁଣି ହେବ, ସେ ନେଇ ପରେ ସୂଚନା ଦିଆଯିବ।
ନମ୍ବର 10, ଆହୁରି 3 ଦିନ ପ୍ରବଳ ବର୍ଷା। ଓଡ଼ିଶା ଉପକୂଳରେ ଏବେ ଲଘୁଚାପ ସକ୍ରିୟ ରହିଥିବାରୁ ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ ସବୁଠାରୁ ଅଧିକା 118.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉମରକୋଟରେ 104 ମିଲିମିଟର ଏବଂ ବରଗଡ଼ ଜିଲ୍ଲାରେ ବରପାଲିରେ 94 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11, ଏବେ ବି 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ରାଜ୍ୟର କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଜାରି ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 1ରୁ ଜୁଲାଇ 14 ମଧ୍ୟରେ ରାଜ୍ୟରେ 345.5 ମିଲିମିଟର ବର୍ଷା ହେବା କଥା, କିନ୍ତୁ 341.1 ମିଲିମିଟର ବର୍ଷା ହୋଇଛି। 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ ନୂଆପଡ଼ା ଜିଲ୍ଲା। ସେହିପରି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ନମ୍ବର 12, ସଂସଦରେ ଶବ୍ଦ ବ୍ୟାନ୍ ହେବା ପ୍ରସଙ୍ଗ। ଆକ୍ଷେପ ଏବଂ ସମାଲୋଚନା ନାମରେ ଏଣିକି ସଂସଦରେ ମନ ଇଚ୍ଛା ଶବ୍ଦ କୁହାଯାଇପାରିବ ନାହିଁ। ତେଣୁ କେତେକ ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର ନ କରିବାକୁ କଟକଣା ଜାରି କରାଯାଇଛି। ଏହି ଶବ୍ଦଗୁଡ଼ିକ ହେଲା ଜୁମଲାବାଜି, ବାଲବୁଦ୍ଧି, କୋଭିଡ ସ୍ପ୍ରେଡର ଏବଂ କରପ୍ଟ, ଡ୍ରାମାବାଜ। ଏସବୁ ଶବ୍ଦକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବ୍ୟାନ୍ କରାଯାଇଛି। ଏହା ସହିତ ଜୟଚାନ୍ଦ, ତାନଶାହୀ ଏବଂ ବିନାଶ ବୁଦ୍ଧି, ବିନାଶ ପୁରୁଷ, ଖଲିସ୍ତାନ ଏସବୁ ଶବ୍ଦଗୁଡ଼ିକୁ ମଧ୍ୟ କୌଣସି ସଭ୍ୟ ବ୍ୟବହାର କରିପାରିବେ ନାହିଁ। ନମ୍ବର 13, ସ୍ଥଗିତ ହେବ ନାହିଁ ନିଟ୍ ୟୁଜି ପରୀକ୍ଷା। ଡାକ୍ତରୀ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏନ୍ଟିଏ ଦ୍ୱାରା କରାଯାଉଥିବା ଜାତୀୟ ଯୋଗ୍ୟତା ପରୀକ୍ଷା ନିଟ୍ 2022 ଜୁଲାଇ 17 ତାରିଖରେ ହେବ ବୋଲି ତାରିଖ ସ୍ଥିର କରାଯାଇଛି। ଏହି ପରୀକ୍ଷାରେ ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଆଶାୟୀ ପରୀକ୍ଷା ଦେବେ। ଦେଶର 14ଟି ସହରରେ 3500ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ନମ୍ବର 14, ବଢ଼ିଲା ବିଧାୟକ ବିଜୟ ଶଙ୍କରଙ୍କ ଅଡ଼ୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡ଼ୁଆ ବଢ଼ିଲା। ବାନ୍ଧବୀ ସୋମାଲିକା ଦାସ ଆଣିଥିବା ଅଭିଯୋଗର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଏନେଇ ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି। ନମ୍ବର 15, ଶନିବାର ଭାରତ ବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସ୍ଟି ନୀତି ବିରୋଧରେ ଜୁଲାଇ 16 ତାରିଖ ଶନିବାର ଦିନ ଭାରତର ଉଦ୍ୟୋଗୀ ବ୍ୟାପାର ମଣ୍ଡଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଗୁରୁବାର ଦିନ ଏହି ସ୍ମାରକୀ ପତ୍ରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭାରତର ଜିଲ୍ଲା ମୁଖ୍ୟାଳୟ ଓ ଟାଉନ ମୁଖ୍ୟାଳୟର ଅଧିକାରୀଙ୍କ ନିକଟକୁ ହସ୍ତାନ୍ତର କରାଯାଇଛି। ନମ୍ବର 16, ଶ୍ୱଶୁର ଦେବ ବୋହୂକୁ ଭରଣ ପୋଷଣ। ଛତିଶଗଡ଼ ବିଳାସପୁର ହାଇକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। କୋର୍ଟ ରାୟରେ କହିଛନ୍ତି, ଯଦି ହିନ୍ଦୁ ବିଧବା ମହିଳା ନିଜ ଆୟ କିମ୍ବା ଅନ୍ୟ ସମ୍ପତ୍ତି ଦ୍ୱାରା ଜୀବନ ବଞ୍ଚିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ସେ ନିଜ ଶ୍ୱଶୁରଙ୍କଠାରୁ ଭରଣ ପୋଷଣ ପାଇଁ ଦାବି କରିପାରିବେ। ନମ୍ବର 17, କମିଲା ଲୁହା ଛଡ଼ର ଦାମ। ମୌସୁମୀ ଆଗମନରେ ରାଜ୍ୟରେ ଏବଂ ଦେଶରେ ଲୁହା ଛଡ଼ର ଦାମ କମିଛି। ଏବେ ସମଗ୍ର ରାଜ୍ୟରେ ଏବେ ଏକ ଭଲ ସୁଯୋଗ ଅଛି, ଲୁହା ଛଡ଼ ଆପଣ ଚାହିଁଲେ କିଣି ରଖିପାରିବେ। ବର୍ଷା ଆରମ୍ଭ ହୋଇଥିବାରୁ ଏବେ ଲୁହା ଛଡ଼, ସିମେଣ୍ଟ, ବାଲି, ଇଟା ଇତ୍ୟାଦି ଦାମ ମଧ୍ୟ କମିଛି। ତେବେ ରାଉରକେଲାରେ ଲୁହା ଛଡ଼ ପ୍ରତି କୁଇଣ୍ଟାଲକୁ 50,000 ଟଙ୍କା ଅଛି। ପୂର୍ବରୁ 56,200 ଟଙ୍କା ଥିଲା। ନମ୍ବର 18, କମିଲା ତେଲ ଦର 5 ଟଙ୍କା। ସାରା ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ଏବେ ମହାରାଷ୍ଟ୍ରରେ କିନ୍ତୁ ତେଲ ଦର କମିଛି। ମହାରାଷ୍ଟ୍ର ସରକାର ପେଟ୍ରୋଲ ଉପରେ 5 ଟଙ୍କା ଏବଂ ଡିଜେଲ ଉପରେ 3 ଟଙ୍କା ଦର କମାଇଛନ୍ତି, ଯାହା ସାଧାରଣ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଏହି ନିଷ୍ପତ୍ତି ମହାରାଷ୍ଟ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ତେବେ ରାଜ୍ୟରେ ନୂଆ ସରକାର ଆସୁ ଆସୁ ଲୋକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, 100 ଟଙ୍କା ହେଲାଣି କିରୋସିନ ଦାମ। ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଦାମ 100 ଟଙ୍କା ଟପିଥିବା ବେଳେ ଏବେ କିରୋସିନର ମୂଲ୍ୟ ମଧ୍ୟ 100 ଟଙ୍କା ଟପିବାକୁ ବସିଲାଣି। ଏବେ କିରୋସିନ ଦର 99 ଟଙ୍କାରେ ରହିଛି। ତେବେ ଜୁଲାଇ ମାସରେ ରାଉରକେଲା ଖୁଚୁରା ଦୋକାନରେ ଏବେ କିରୋସିନ ପ୍ରତି ଲିଟରକୁ 99 ଟଙ୍କାରେ ପହଞ୍ଚି ସାରିଛି। ନମ୍ବର 20, ଗୋମୂତ୍ର କିଣିବେ ସରକାର। ଗୋମୂତ୍ର କିଣିବେ ରାଜ୍ୟ ସରକାର। ଆଉ ଏଥିରେ ଉପକୃତ ହେବେ ଗୋରୁ ଚାଷୀ ଏବଂ ପଶୁପାଳକ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବେ ଗୋମୂତ୍ର କିଣିବା ଉପରେ କାମ କରୁଛନ୍ତି। ଏହି ପାଇଲଟ ପ୍ରକଳ୍ପରେ ରାଜ୍ୟରେ ଏବେ ଆରମ୍ଭ ହେବାକୁ ଯାଉଛି ଉତ୍ତର ଜିଲ୍ଲାଗୁଡ଼ିକରେ। ଆଗାମୀ କିଛି ସପ୍ତାହରେ ଏହାକୁ ସମଗ୍ର ରାଜ୍ୟରେ ଲାଗୁ କରାଯାଇପାରେ।
ତେବେ କମିଟିର ରିପୋର୍ଟ ଅନୁସାରେ ଗୋମୂତ୍ର ଲିଟର ପିଛା ମୂଲ୍ୟ 4 ଟଙ୍କା ରହିବ। ନମ୍ବର 21, ସଡ଼କ ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ଏବେ ନୂଆ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ହେବାକୁ ଯାଉଛି। ଇଲେକ୍ଟ୍ରିକ୍ ହାଇୱେ ଦେଶରେ ତିଆରି ହେବ। ଏହା ସହିତ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି କି ସମସ୍ତ ଗାଡ଼ିରେ ଛଅଟି ଏୟାରବ୍ୟାଗ୍ ଏବଂ ଇଣ୍ଡିଆ ଏନ୍ସିଏପି ପରୀକ୍ଷା ଭଳି ନିୟମକୁ ସବୁଜ ସଂକେତ ଦିଆଯାଇଛି। ଏହା ସହିତ ଦେଶରେ ଏବେ ଇଲେକ୍ଟ୍ରିକ୍ ହାଇୱେ ନିର୍ମାଣ ହେବାକୁ ଯାଉଛି। ନମ୍ବର 22, ଆଜିଠାରୁ ଏସ୍ବିଆଇର ମହଙ୍ଗା ହେଲା ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ଝଟକା ଦେଇଛି। ଏବେ ଏସ୍ବିଆଇର ଲୋନ୍ ମଧ୍ୟ ମହଙ୍ଗା ହେବ ଏବଂ ନୂଆ ପୁରୁଣା ଗ୍ରାହକମାନଙ୍କୁ ଏବେ ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ। ପ୍ରକୃତରେ ଏସ୍ବିଆଇ ନିଜ ମାର୍ଜିନାଲ ଷ୍ଟକ୍ ଅଫ୍ ଲେଣ୍ଡିଂ rate ବୃଦ୍ଧି କରିଛି। ଏନେଇ ବ୍ୟାଙ୍କ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛି। ତେବେ ଏହି ନୂଆ ଦର 15 ଜୁଲାଇ ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଛି। ନମ୍ବର 23, ମହାରାଷ୍ଟ୍ରରେ ଗଡ଼ିବ bullet train. Mumbai Ahmedabad bullet train ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ମହାରାଷ୍ଟ୍ର ସରକାର ସମସ୍ତ ଅନୁମୋଦନ ଯୋଗାଇ ଦେଉଛନ୍ତି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଖବରଦାତା ସମ୍ମିଳନୀରେ ଦେବେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏହି ପ୍ରକଳ୍ପ ପାଇଁ ସମସ୍ତ ଅନୁମୋଦନ ଦେଇଛନ୍ତି। ନମ୍ବର 24, ଶ୍ରୀଲଙ୍କାରେ ହାହାକାର। ଋଣ ଜାଲରେ ଫସି ଇତିହାସର ସବୁଠାରୁ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ଶ୍ରୀଲଙ୍କାରେ ଇନ୍ଧନ ଏବଂ ଗ୍ୟାସ ସମେତ ଦୈନନ୍ଦିନ ସାମଗ୍ରୀର ବଡ଼ ଅଭାବ ଦେଖାଦେଉଛି। ଲୋକଙ୍କର ଅବସ୍ଥା ବେହାଲ। ଖାଦ୍ୟ ଏବଂ ଇନ୍ଧନ ବ୍ୟତୀତ ଔଷଧର ଅଭାବ ଏବେ ବଡ଼ ଧରଣର ସ୍ୱାସ୍ଥ୍ୟ ସଙ୍କଟକୁ ଡାକି ଆଣୁଛି। ଏପରି ସମୟରେ ଏବେ ଡାକ୍ତରମାନେ ସୋସିଆଲ ମିଡିଆରେ ସାହାଯ୍ୟ ମାଗୁଛନ୍ତି, ଗୁହାରି କରୁଛନ୍ତି ଶ୍ରୀଲଙ୍କାକୁ ଔଷଧର ସାହାଯ୍ୟ ଯୋଗାଇବା ପାଇଁ। ନମ୍ବର 25, ଚୀନରେ ପୁଣି ଲକଡାଉନ। ଚୀନରେ କରୋନା ଭାଇରସର ପ୍ରକୋପ ଏବେ ବି ଥମିନି। ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନଜର ରଖି ସମ୍ପୂର୍ଣ୍ଣ ଚୀନରେ ପୁଣି ଥରେ ଲକଡାଉନ ଘୋଷଣା କରାଯିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥ ବ୍ୟବସ୍ଥା ଚୀନରେ ଯଦି ପୁଣି ଲକଡାଉନ ଜାରି ହୁଏ, କେବଳ ଦେଶ ନୁହେଁ, ବିଶ୍ୱ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯାହାକୁ ନେଇ ଏବେଠାରୁ ଚିନ୍ତା କରାଯିବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 26, ପାକିସ୍ତାନରେ ହେବ ଶ୍ରୀଲଙ୍କା ଅବସ୍ଥା। ପାକିସ୍ତାନ ରାଜକୋଷ ଖାଲି ହେବାରେ ଲାଗିଛି। ଅନ୍ୟପଟେ ଦେଶ ଉପରେ ଋଣ ଭାର ବଢ଼ିବାରେ ଚାଲିଛି। ମାତ୍ର 8 ସପ୍ତାହରେ ଷ୍ଟେଟ୍ ବ୍ୟାଙ୍କରେ ଗଚ୍ଛିତ 6 ବିଲିୟନ ଡଲାର ବିଦେଶୀ ମୁଦ୍ରା ସମାପ୍ତ ହୋଇଯାଇଛି। ଏବେ ପାକିସ୍ତାନ ଲାଗି ବିଦେଶୀ ମୁଦ୍ରା ଋଣ ପୈଠ କରିବା କଷ୍ଟକର ହେବା ସହିତ ଖୁବ୍ ଶୀଘ୍ର ଦେବାଳିଆ ହୋଇଯିବ ବୋଲି ପାକିସ୍ତାନ ଅନୁମାନ କରାଯାଉଛି। ଯଦି ଏପରି ହୁଏ, ପାକିସ୍ତାନ ମଧ୍ୟ ଶ୍ରୀଲଙ୍କା ଭଳି ନିଜ ଅର୍ଥନୀତି ସୁରକ୍ଷାରେ ବିଫଳ ହେବ ବୋଲି କୁହାଯାଉଛି। ନମ୍ବର 27, ଦଳରୁ ବାଦ ପଡ଼ିଲେ ବିରାଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଚଳିତ ମାସ ଶେଷ ଭାଗକୁ ଏହି ଶୃଙ୍ଖଳା ଖେଳାଯିବ। ତେବେ ଏହି ଗସ୍ତରେ ରୋହିତ ଶର୍ମା ଭାରତୀୟ ଟିମ୍ର ଅଧିନାୟକ ଥିବାବେଳେ ବିରାଟ କୋହଲିଙ୍କୁ ଦଳରେ ସ୍ଥାନ ମିଳିନାହିଁ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଟି-20 ଟିମ୍ରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,700 ଟଙ୍କା ଦାମ ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,959 ଟଙ୍କା ମୂଲ୍ୟ ରହିଛି। ସେପଟେ ରୂପା ପ୍ରତି କିଲୋକୁ ଦାମ କମିଛି। ଆଜି ରୂପା ପ୍ରତି କିଲୋ 56,400 ଟଙ୍କାରେ ରହିଛି।